ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବହୁତ ଇଚ୍ଛା ହେଇଥିଲା କି ଆପଣମାନଙ୍କୁ ଗୋଟେ ମିନି ବ୍ଲଗ୍ ସେୟାର କରିବା ପାଇଁ। ଟାଇମ୍ ହେଇଯାଇଥିଲା ସକାଳ 6ଟା। ମୁଁ ଉଠି ସାରି ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଶା କରୁଛି ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିଦେବେ। ତ ସକାଳର ଭିଡ଼ିଓଟି ଷ୍ଟାର୍ଟ ହେଲା କିଚେନରୁ। ଚାଟା ଥର ହିଁ ତ ମୋର ପ୍ରଥମ ଷ୍ଟାର୍ଟ, କାହିଁକି ନା ଚା ବିନା କିଛି କାମ କରିହେବନି। ଦେଖନ୍ତୁ, ଆଜିର କ୍ଲାଇମେଟଟା ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି, କାହିଁକି ନା ରାତିରେ ବହୁତ ଜୋରେ ବର୍ଷା ହେଇଛି। ଆସି ମୁଁ ଫୁଲ ତୋଳିଦେଲି। ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ଛାତ ଉପରେ ଗୋଟେ ଜହ୍ନି ଗଛ, କାକୁଡ଼ି ଗଛ ହେଇଛି। ଆଜି ଯେହେତୁ ସଣ୍ଡେ, ପତିଦେବ ମାର୍କେଟରୁ ଯାଇ ଦୁଇ ପ୍ରକାର ମାଛ ନେଇକି ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଚୁନା ମାଛ ହେଇଛି, ପୁରା ପରିଷ୍କାର ଚୁନା ମାଛଟି। ଆପଣମାନଙ୍କୁ ଏଇ ମାଛ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ କରିବେ। ମୁଁ ଆସି ପୁରା ମାଛ ଧୁଆ ଧୁଇ କରି ପୁରା ଭାଜି ଦେଇଥିଲି। ତାପରେ ଘରର ଠାକୁର ପୂଜା କରିବା ପାଇଁ ଗାଧୁଆ ପାଧୁଆ କାମ ସାରି ଆସି ପୂଜା କରିଦେଇଥିଲି। ଆପଣମାନେ ଦେଖିକି କହିପାରିବେ ମୋ ଠାକୁରଙ୍କ ଘର ପୂଜାଟି କେତେ ସୁନ୍ଦର ହେଇଛି। ପୁଣି ଆସିଗଲି ପୁଣି ଖାଇବା ପାଇଁ, କାହିଁକିନା ସକାଳର ବ୍ରେକଫାଷ୍ଟ ଆଜି ଆମର ହେଇଥିଲା ଛତୁଆକୁ ଫେଣି। ସମସ୍ତଙ୍କୁ ଖାଇବା ଦେଇ ଦେଇଥିଲି। ଖାଇସାରି ମୁଁ ଆସିଗଲି ପୁଣି କିଚେନକୁ, କାହିଁକି ନା ଫ୍ରେଣ୍ଡସ୍, ମୁଁ ହେଉଛି ସ୍ୱାମୀଙ୍କର ପରମ ଭକ୍ତ। କାହିଁକି ସ୍ୱାମୀ ଯେଉଁଟା ଇଚ୍ଛା କରନ୍ତି, ମୋତେ ସେଇଟା କରିବା ପାଇଁ ବହୁତ ଖୁସି ହିଁ ଲାଗେ। ସ୍ୱାମୀଙ୍କର ଇଚ୍ଛା ହେଇଥିଲା ଚୁନା ମାଛ ବେସର ଟିକେ କରିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ବେସରଟିଏ ହେଇଛି। ତା ସାଙ୍ଗକୁ ଟିକେ ପୋଡ଼ାପୋଡ଼ି। ଆପଣମାନେ ତ ଜାଣିଥିବେ, ଯେକୌଣସି ଆଇଁଷ ଜିନିଷ ସାଇଡ଼୍ରେ ଟିକେ ପୋଡ଼ାପୋଡ଼ି ହେଲେ ହିଁ ଭଲ ଲାଗେ। ଭିଡ଼ିଓ ବହୁତ ଦିନ ପରେ ଷ୍ଟାର୍ଟ କରିଥିବାରୁ ଖାଇଲା ବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିନି। ସନ୍ଧ୍ୟାରେ ପ୍ରବଳ ବର୍ଷା ହେଉଥିଲା। ଗୁଗୁଲର ବହୁତ ଇଚ୍ଛା ହେଇଥିଲା କି ଟିକେ ପକୋଡ଼ି ଖାଇବା ପାଇଁ। ସେଥିପାଇଁ ମୁଁ ବା କେଉଁ ମୁଁ ରହେ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଭୁବନେଶ୍ୱରରେ ପ୍ରବଳ ବିଭିନ୍ନ ପ୍ରକାର ପାଣିପେୟକୁ ନେଇକିରି ବିଭିନ୍ନ ଡିଜିଜ୍ ବି ହେଉଛି। ସେଥିପାଇଁ ବର୍ଷା ପାଗରେ ବାହାରେ ଜିନିଷ ନ ଖାଇ ମୋର ଇଚ୍ଛା ଅନୁସାରେ ମୁଁ ବନେଇ ଦେଇଥିଲି ପକୋଡ଼ି। ଗୁଗୁଲକୁ ଦେଖନ୍ତୁ, ସିଏ ପକୋଡ଼ି ଖାଇକି କେତେ ଖୁସି ହେଉଛି। ଆପଣମାନେ ଫ୍ରେଣ୍ଡସ୍, ଯେତେବେଳେ ଯେଉଁ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ନିଜ ଘରେ ବନେଇକି ଖାଆନ୍ତୁ। ଆଜିର ଭିଡ଼ିଓ କେମିତି ଲାଗୁଛି?